ଜିନିଷ ଦିଆଯାଇଛି। ତା ସହିତ ଗୋଟେ ଅର୍ଡ଼ର କରିଥିଲି ଏଇଟା ଯେଉଁ ନଏସ୍ର ବ୍ଲୁଟୁଥ୍ ଆର ଭିଡ଼ିଓ ମୋବାଇଲ ଟ୍ରାଇପଡ଼ ବ୍ଲଗିଂ ପାଇଁ। ଏଇଟା ହେଲା ମୋବାଇଲ ଟ୍ରାଇପଡ଼ଟା।
इधर आ जाओ, इधर। ऑन कर ली?
हाँ।
लाओ, मुझे दे दो मोबाइल। खोलो। कहाँ से चालू है ये? हाँ, चालू है, चालू। फाड़ दो डब्बा। अच्छा, अभी तो बाद में भी ले लेंगे। नॉइस का एक ये हो गया। ये क्या है?
ये लेंस है।
इतने महंगे? और भी है क्या कुछ?
और एक है, ट्राइपॉड होगा शायद। खोलते हैं।
आप खोलते रहना, वो तो क्या आइटम तीनों है ना, पूरे है ना?
तीनों है।
बंद कर दूं?
कर दीजिए। ତ ହ୍ୟାଲୋ, ହାଇ, ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ଖାଇସାରିଲେଣି କି ପଖାଳ? ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। I Hope ଆପଣଙ୍କ ପରିବାର ବି ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜି ବିନା କିଛି ଡେରି କରି ଆପଣଙ୍କୁ ଭିଡ଼ିଓକୁ ଆରମ୍ଭ କରୁଛି ବା ଆପଣଙ୍କ ପାଖରେ ପରିବେଷଣ କରୁଛି। ତ ଚାଲ, ଭିଡ଼ିଓକୁ ଆରମ୍ଭ କରିବା। ତ ଗାଇସ୍, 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 ବର୍ତ୍ତମାନ ନା ଦେଖ, ଏଇଟା ହେଲା ପାର୍ସଲ ଆସିଛି। ତ ଏଇଟା ଯେହେତୁ ଅନଲାଇନ୍ ଆସିଥିଲା, ତ ତେଣୁକରି ୟାକୁ କ୍ୟାସ୍ ଅନ୍ ଡେଲିଭରି ଥିଲା, ତା ସହିତ ଓପେନ୍ ବକ୍ସ ଡେଲିଭରି ଥିଲା। ତ ଆକୁ ଖୋଲିକି ବି ଦେଖିନି ତ କେମିତି ଅଛି ଆ ଭିତରେ ଜିନିଷ। ତ ଯେହେତୁ ଖୋଲା ହେଇଥିଲା ଓପେନ୍ ବକ୍ସ ଡେଲିଭରି ପାଇଁ, ତ ସେଥିପାଇଁ ଖାଲି ଖୋଲା ହେଇଥିଲା। ତା ସହିତ ଏବେ କାହିଁ ଖୋଲିକି ଦେଖୁଛି, ତିନିଟା ଜିନିଷ ଆସିଥିଲା ଯେହେତୁ ଅର୍ଡ଼ର କରାହେଇଥିଲା ତା ପାଇଁ, ତେଣୁକରି ମୁଁ ଆଉ ବେଶୀ କିଛି ଦେଖିନି। ତ ଏଇଟା ଥିଲା, ତାର ଗୋଟେ ଜିନିଷ ଦିଆହେଇଛି, ବେଶୀ କିଛି ନାହିଁ, ଯେଉଁ ଏଟା ପ୍ରୋଟେକ୍ଟ ପାଇଁ ଜିନିଷ ଦିଆହେଇଛି। ତା ସହିତ ଗୋଟେ ଅର୍ଡ଼ର କରିଥିଲି ଏଇଟା ଯେଉଁ ନଏସ୍ର ବ୍ଲୁଟୁଥ୍ ଆର ଭିଡ଼ିଓ କରିବା ଅନବକ୍ସିଂ। ଦେନ୍ ତା ସହିତ ଗୋଟେ ଆସିଛି ଏଇଟା ଟ୍ରାଇପଡ଼, ଯେଉଁଟା ମୋବାଇଲ ଟ୍ରାଇପଡ଼ ବ୍ଲଗିଂ ପାଇଁ। ଏଇଟା ହେଲା ମୋବାଇଲ ଟ୍ରାଇପଡ଼ଟା, ତ ଆକୁ ବି ସାଇଡ଼ ରଖିବା। ଦେନ୍ ତାପରେ ଅଛି ଏଇଟା ଗୋଟେ ସୋନିର ଲେନ୍ସ, ଯେଉଁଟା 16 mm, ଯେଉଁଟା କହନ୍ତି ୱାଇଡ଼ ଆଙ୍ଗେଲ ଲେନ୍ସ, ଯେଉଁଟା ଏତିକି ପାଖରେ, ଏତିକି ପାଖାପାଖିରେ ବି ଭିଡ଼ିଓ କରିହେବ। ତେଣୁକରି ଏଇଟା ହେଇଛି, ତାକୁ ବି ଅନବକ୍ସିଂ କରିବା। ତା ଛଡ଼ା ଆଉ ସେମିତି କିଛି ନାହିଁ। ତ ତାପରେ ସବୁ ବିଲ୍ସ ତାର ତିନିଟା ଅର୍ଡ଼ର୍ସର ସେଠି ସବୁ ବିଲ୍ସ ଥିଲା। ଲମ୍ବା ଅଛି, କେତେ ଲମ୍ବା ଦେଖ, ଏଇଟା ପାଖାପାଖି ବହୁତ ଲମ୍ବା ଅଛି, ହାତେ ହାତେ 2 ମିଟର ପାଖାପାଖି, 2 କି 1.5 ମିଟର ପାଖାପାଖି ହେବ ବିଲ୍ଟା। ଦେନ୍ ତାପରେ ଏଇଟା ବି କାଟି ଦିଆଯାଇଛି, ଛିଣ୍ଡେଇ ଦିଆଯାଇଛି। ଯାହା ହଉ, ଏସବୁ ବିଲ୍କୁ ରଖିବା, ଯଦି କିଛି ଡିଫେକ୍ଟ ଥିବ ତ ରିଟର୍ନ ବି କରିହେବ, ତେଣୁକରି ୟାକୁ ରଖିଦେବା। ତ ଗଲା ଦେଖ, ସେଟା କିଛି ନାହିଁ, ତେଣୁକରି ବେଡ଼ରେ ସବୁ ଖୋଲା ଖୋଲି ହେଉଛି, ତ ଆଡ଼ଜଷ୍ଟ କରିନେବେ। ତ ୟାକୁ ଡବାକୁ ସାଇଡ଼୍ ରଖିଦେବା। ତ ଇଏ କିଛି କାମ ନାହିଁ, ଯଦି ରିଟର୍ନ କରାଯିବ। ତ ଦେଖିବା, ଦେଖ, ଇଏ ହେଲା ଟ୍ରାଇପଡ଼। ତାର ପ୍ରାଇସ୍ କ'ଣ ଆକୁ ହେଲା ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତ ନିହାତି ଯାଇକି ଚେକ୍ ଆଉଟ୍ କରିଦେବେ। ଦେନ୍ ଏହାକୁ ବି ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯିବ, ତ ସବୁ ଚେକ୍ ଆଉଟ୍ କରିନେବେ। ତ ଫାଷ୍ଟ କେଉଁଟା କରିବା? ତ ଫାଷ୍ଟ ମୁଁ ଭାବୁଛି ଟ୍ରାଇପଡ଼ରୁ ହିଁ ଆରମ୍ଭ କରିବା। ଯେହେତୁ ଏଇଟା ବଡ଼ ଆଉ ଲମ୍ବା ଦେଖାଯାଉଛି, ତେଣୁକରି ୟାକୁ ଟ୍ରାଇପଡ଼ରୁ ହିଁ ଆରମ୍ଭ କରୁଛି। ତ ଦେଖ, ଆଉ ଆକୁ ଖୋଲୁ ଖୋଲୁ ହିଁ ବେଶୀ କିଛି ଆସୁନି ବାଇରେ, ବହୁତ ଜାମ୍ ଅଛି, ଯେହେତୁ ନୂଆଟା ତେଣୁକରି ଜାମ୍ ଅଛି। ତ ଦେଖ, ଉଞ୍ଜି। ଦେନ୍ ଯାହାପରେ ମୋବାଇଲ ଟ୍ରାଇପଡ଼ ଆଣ୍ଡ ତା ସହିତ କ୍ୟାମେରା ବି ହୋଲ୍ଡ କରିପାରିବ। ତେଣୁକରି ଯେହେତୁ କ୍ୟାମେରା ଅଛି, ତ କ୍ୟାମେରା ଭିଡ଼ିଓ ବି ଯଦି ନ ଦେଖିଛ ତାହେଲେ ଚେକ୍ ଆଉଟ୍ କରିଦେବେ।
ତ ଯେହେତୁ ନୂଆ ନୂଆ ସେତେବେଳେ ବ୍ଲଗ୍ ବନାଉଥିଲି, ତ ତେଣୁକରି ସେତିକି ବି କିଛି ନଲେଜ୍ ନାହିଁ। ଯାହା ମନେ ହେଲା ତାହା କହିଦେଇକି ସବୁ ଭିଡ଼ିଓ କରିଥିଲି। ଯଦି ଚାହିଁବେ ଆଉ ଥରେ ଯଦି ଭଲ କି ସେ କ୍ୟାମେରା ଅନବକ୍ସିଂ ଭିଡ଼ିଓକୁ କରିବା ପାଇଁ ବା ଦେଖିବା ପାଇଁ ଚାହୁଁଛନ୍ତି, ତ ତାହେଲେ କମେଣ୍ଟ କରିବେ। ତ ନିହାତି ଆପଣଙ୍କ ପାଇଁ କ୍ୟାମେରାର ଆଉ ଥରେ ଭଲ କି ଅନବକ୍ସିଂ ଭିଡ଼ିଓଟା ଗୋଟେ ବନେଇଦେବି। ଠିକ୍ ଅଛି। ତ ଇଏ ଥିଲା ତାର ୟୁଜର୍ ମ୍ୟାନୁଆଲ୍ ଗାଇଡ଼୍ସ, ଯେଉଁଟା ବୁକ୍ କହନ୍ତି। ପଢ଼ାପଢ଼ି ତ ଆମେ ବି ସେମିତି କିଛି କରିବାର ନାହିଁ। ତ ଆକୁ କିଛି ବର୍ଷାରେ ଓଦା କରିବାନି, ଖରାରେ ୟୁଜ୍ ହେବ। ଦେନ୍ ଇଲେକ୍ଟ୍ରିକ୍ ସୁଇଚ୍ ଏଇଟା ବ୍ୟବହାର କରିବାନି। ତ ତାର କିଛି ଦେଇଛି ସେମିତି କିଛି, ଆଉ ଆମେ ତ କିଛି ପଢ଼ିବାନି। ତାପରେ ଏଇଟା ତାର ଷ୍ଟିକର ତ ନୁହେଁ, ସେମିତି ତାର କିଛି କମ୍ପାନୀର ଗୋଟେ ଦେଇଛି, ତାକୁ ଛାଡ଼। ତାପରେ ଏଇଟା ଦେଖ, ଏଇଟା ଟ୍ରାଇପଡ଼ଟା, ଯାହା 360 ଡିଗ୍ରୀ ଲେଖା ହେଇଥିଲା ଆମାଜନରେ। ଏଇଟା ଟିକେ ଏଇଠୁ ଢିଲା କରିବା ପାଇଁ ପଡ଼ିବ। ଢିଲା କଲା ପରେ ଯେଉଁ ଦିଗକୁ ତମେ ଦିଗ ନିର୍ଦ୍ଧାରିତ କରିବ, ସେ ଦିଗକୁ ହିଁ ସିଏ ରୋଟେଟ୍ ହେବ। ତ ଆକୁ ବେଶୀ କିଛି ଛେଡ଼ଛାଡ଼ ନ କରି ରଖିଦେବା। ଦେନ୍ ଏଇଠି ମୋବାଇଲ ହୋଲ୍ଡର ଏମିତି କିଛି ଦେଇନି, ଯେହେତୁ କ୍ୟାମେରା ପାଇଁ ରଖାଯାଇଛି। ତ ନେକ୍ସଟ ଗୋଟେ ଅଛି, ଯେଉଁଟା ମୋବାଇଲ ଲାଗିଛି, ସେଠି ଗୋଟେ ବି ସେମିତି ଅଛି। ଏଇ ଯେଉଁ କ୍ୟାମେରା ହୋଲ୍ଡର, ଯେଉଁଟା କହନ୍ତି କ୍ୟାମେରାକୁ ଧରିକି ରଖିବା, ସେଇଟା ମୋବାଇଲରେ ଲାଗିଛି। ସେଇଟା ଆଉ ଗୋଟେ ଟ୍ରାଇପଡ଼ର ଅଛି, ତ ସେଇଟା ବି ଲାଗିପାରିବ ଏଠି। ତ ଛାଡ଼, ମୁଁ ବେଶୀ କିଛି ଏମିତି ଧରିବନି। ତ ଆକୁ ଧରିକି ଏମିତି ବ୍ଲକ୍ କରାଯିବ। ଏଇଠୁ କ୍ୟାମେରା ଲଗାଯାଇପାରିବ ଏଇଠୁ ବି। ଦେନ୍ ଆକୁ ଏମିତି ଷ୍ଟାଣ୍ଡ ବି କରାଯାଇପାରିବ। ତ ଇଏ ଷ୍ଟାଣ୍ଡ ବି ହେଇଯାଉଛି ଏମିତି, କିଛି ଅସୁବିଧା ନାହିଁ, ଭଲ ହେଇଛି। ତାକୁ ବି ଏଇଟା ବେଣ୍ଡ ବି କରିହେବ, ସବୁ ଯେମିତି ଚାହିଁବ ସେମିତି ବେଣ୍ଡ ହେଇପାରିବ। ଏଇଟା ପୁରା ସାପ କରିଦେବା, ଦେଖିବା ସାପ ହେଉଛି କି ନାହିଁ। ଅକ୍ଟୋପସ୍ ସାପ ସବୁ ହେଇଗଲା। ତମେ ଯେମିତି ଚାହିଁବ ସେମିତି ରଖି ହେଉଛି ୟାକୁ। ବଢ଼ିଆ କଥା ଇଏ। ବେସିକାଲି ସାଇକେଲରେ ବାନ୍ଧି ହେବ, ଗାଡ଼ିରେ ବି ବାନ୍ଧି ହେବ। ତ ଇଏ ଥିଲା ଟ୍ରାଇପଡ଼। ସିଧା କରିଦେବା, କାହିଁକିନା ନୂଆଟା ବଙ୍କା ହେଲେ ଟିକେ ମନକୁ କଷ୍ଟ ଲାଗିବ, ତେଣୁକରି ୟାକୁ ସିଧା ହିଁ ରଖିଦେବା। ୱାଓ, ଏଠି ୱାଟର ଲେବୁଲ୍ ଦେଇଛି। ଏଇଟା କେମିତି ଖୋଲା ଖୋଲି ବୋଧେ ବ୍ୟବସ୍ଥା ଅଛି, ମୁଁ ଟିକେ ଜାଣିନି, ଯେହେତୁ ନୂଆ ଘରେ ଏଇଟା ଖୋଲୁଛି, ତ ତେଣୁକରି ଏଇଟା ଖୋଲା ଖୋଲି ହେବ କି ନାହିଁ ମୁଁ ସେଇଟା ଜାଣିନି। ଯାହା ହଉ, କିନ୍ତୁ ଏଠି ୱାଟର ଲେବୁଲ୍ ଦେଇଛି, ଚେକ୍ କରିବେ ତମେ। ଦେଖ, ଏଠି ୱାଟର ଲେବୁଲ୍ ପାଇଁ ଦେଇଛି, ପାଖରେ ଦେଖିଦିଅନ୍ତୁ। ଏଇଟା ଏଠି ଗୋଟେ ୱାଟର ଲେବୁଲ୍ ଦେଇଛି, ସିଧା ସିଧା ଧରିବେ କି ବଙ୍କା ଧରିବେ। ତାପରେ ଦେନ୍ ବି ଆହୁରି ଏଇଟା କ'ଣ କହିବି, ନିଜେ ବି ତ କଷ୍ଟମାଇଜ୍ କରିପାରିବେ, ତୁମେ ଯେଉଁ ଦିଗକୁ ନେଇପାରିବ, ଆଉ ପଛକୁ, ଆଗକୁ, ସାଇଡ଼କୁ, ଏମିତି ବି ଏମିତି ମୋବାଇଲ ରଖିପାରିବ, ଏମିତି ମୋବାଇଲ ରଖିପାରିବ। ତ ଛାଡ଼, ତାକୁ ବେଶୀ କିଛି କରିବାକୁ ନାହିଁ, ତାକୁ ସାଇଡ଼୍ ରଖିଦେବା। ଦେନ୍ ଚାଲ, ଟ୍ରାଇପଡ଼ ଗଲା। ଟ୍ରାଇପଡ଼ଟାକୁ ଏବେ କିଛି କାମ ନାହିଁ, ସକାଳେ ଦେଖିବାକୁ ଭିଡ଼ିଓ କଲେ ଯେତେବେଳେ ସକାଳେ ଆକୁ ଆଉ ଥରେ ପୁଣି ଥରେ ତାକୁ ଟେଷ୍ଟ କରିଦେବି। ତ ଇଏ ଜୋରରେ ଥାଉ, ଯେହେତୁ ନୂଆଟା, ଏବେ ଜୋରରେ ତାକୁ ରଖିତେ ଭଲ ଲାଗିବ। ପୁରୁଣା ହେଲେ ତାପରେ ଯାହା ହେବ ଦେଖାଯିବ। କିନ୍ତୁ ତାପରେ ଏବେ ଏଇଟା ଗୋଟେ ଅଛି, ଦେଖ, ନଏସ୍ର ଲେଖିଛି 45 ଘଣ୍ଟା ସିଏ ପ୍ଲେ ଟାଇମ୍ ଦେବ। ତାର ଯେତେ ସମୟ ଦେଉଛି ତାର ଭଗବାନ ଉପରେ ଭରସା। ଦେଖିବା ସେ କେତେ ସମୟ ଦେଉଛି। ତାପରେ 6 mm ଡ୍ରାଇଭର, ଏଇଟା ତାର ଯେଉଁ 6 mm, ଏତିକି ଏତିକି ବଡ଼ ବଡ଼ ଅଛି ତାର ସ୍ପିକର ଗୁଡ଼ା। 6 mm ଯେଉଁଟା ମାପିଥିବ ଦେଖିବ, ସେଣ୍ଟିମିଟର ମିଲିମିଟର ଯେମିତି ସେଇଟା ମାପିଥିବ ଯଦି mm ମିଲିମିଟର, ଏତିକି ବଡ଼ ବଡ଼ ସ୍ପିକରଟା ଅଛି। ତ ତେଣୁକରି ଆଉ କିଛି ନାହିଁ। ଦେନ୍ ଏଇଟା କମ୍ପାନୀ, ତ ଏଇଟା ଇଣ୍ଡିଆର କମ୍ପାନୀ ତ ଲେଖିଛି। ଯାହା ହଉ, ମ୍ୟାନୁଫ୍ୟାକ୍ଚର ହେଇଥାଉ କି ତାର ବନା ହେଇଥାଉ, ଦେନ୍ ଯାହା ହେଉଛି ହଉ। ବ୍ଲୁଟୁଥ୍ 5.3 ଅଛି, ଠିକ୍ ଅଛି। ତ ଚାଲ, ଏପଟେ ବି ସେମିତି ଅଛି, ଦୁଇ ପଟ କପି ପେଷ୍ଟ ଅଛି। ଏପଟେ ଯେମିତି ଅଛି ସେପଟେ ସେମିତି ଅଛି, କିଛି ଅନ୍ତର କାତର ଅନ୍ତର ନାହିଁ। ତ ଦେଖ, ତାକୁ ଆମେ ପୁରା ଆମର ଦେଶୀ ଷ୍ଟାଇଲରେ ଖୋଲିଦେଲେ। ଦେନ୍ କ'ଣ କ'ଣ ଅଛି ଦେଖ। ଏଇଟା ତାର ନଏସ୍ର ଯେଉଁ ଗାଇଡ଼ ବୁକ୍। ଦେନ୍ ଏଇଟା ତାର ଷ୍ଟିକର ଦେଇଛି।
ଯେଉଁଠି ଲଗେଇ ପାରିବେ ଷ୍ଟିକର। ଆଣ୍ଡ ଯାହାପରେ ତା ଆବଶ୍ୟକ ସାମଗ୍ରୀ ଏବଂ ଉପକରଣ ଜାଗାରେ ଯଦି ଲଗେଇ ପାରିବେ, ଲଗେଇ ପାରିବେ। ତାପରେ ଆକୁ ବି କିଛି କାମ ନାହିଁ, ଆମେ ଷ୍ଟିକର ଲଗେଇବୁନି, ଆମେ ଟାଟୁ ବି କରିବାକୁ ପସନ୍ଦ କରୁନି, ତେଣୁକରି ଆମେ ଲଗେଇବାନି। ଯଦି କେତେବେଳେ ପସନ୍ଦ ହେବ ବା ଇଚ୍ଛା ହେବ, ତ ସେଇଟା ଲଗେଇବା। ତ ଛାଡ଼। ଦେନ୍ ଫାଷ୍ଟ ଦେଇଛି, ଓ ଏଇଟା କାନ ପାଇଁ ଦିଆହେଇଛି। କାନରେ ତୁଳା ଯଦି ବା ଏ ଯେଉଁ ରବରଟା ଯଦି ଭଲ ନ ଲାଗିଲା କି ବଡ଼ ହେଲା କି ସାନ ହେଲା, ମିଡ଼ିୟମ୍, ସ୍ମଲ୍ ଆଣ୍ଡ ଲାର୍ଜ ଅଛି। ତ ତିନି ପ୍ରକାର ଅଛି। ଏଠି ଗୋଟେ ଗୋଟେ ଲାଗିଥିବ, ମୁଁ ତ ଜାଣିନି, ବଟ୍ ଲାଗିଥିବ ବୋଲି ଆଶା। ଛାଡ଼, ଆକୁ କିଛି ରଖିବା ଆମେ। ଦେନ୍ ଏଇଟା ତ ଟାଇପ୍ ସି ଚାର୍ଜର, ମୋବାଇଲ ଚାର୍ଜରରେ ବି ହେଇଯିବ, ତେଣୁକରି ୟାକୁ ରଖ ପକେଟରେ। ତ ଇଏ କିଛି କାମ ନାହିଁ ଆମର, ଏଠି କରିଦେବା। ତାପରେ ଇଏ ହେଲା ମେନ୍ ଜିନିଷ। ଦେଖ, ଏଇଟା ନଏସ୍ ପ୍ରୋ ଲେଖା ହେଇଛି। ପୁରା କେତେ କମ୍ପାକ୍ଟ ଦେଖ। ଏ ଆଙ୍ଗୁଳି, ଏଇ ଦେଖ ମୋ ବୁଢ଼ା ଆଙ୍ଗୁଳି, ବୁଢ଼ା ଆଙ୍ଗୁଳିର ସାଇଜ୍ର ଅଛି, ବେଶୀ ବଡ଼ ବି ନାହିଁ। ଆଉ ଆକୁ ମାପିବା ପାଇଁ କେମିତି ମାପିବି? ଗୋଟେ ଗୋଟେ ଜିନିଷ ଦେଖ, ଏଇଟା ହେଲା ପେନ୍। ଦେଖ, ଏଇଟା ପେନ୍। ପେନ୍ରୁ ଯେତେବେଳେ ଏତିକି ଏତିକି ବଡ଼ଟା ହିଁ, ଆଉ ବେଶୀ ବଡ଼ ବି ନୁହେଁ, ଏତିକି ବଡ଼ଟା ଏଇଟା। ଦେଖ, ବଢ଼ିଆ। ଏଠି ଚାର୍ଜ ଇଣ୍ଡିକେଟ୍ ହେଉଛି, ଫୁଲ୍ ଚାର୍ଜ ଅଛି। ଦେନ୍ ଏଇଟା ଦେଖ, ଏଇଟା ରାଇଟ୍ ଇୟର୍ର। ଦେଖିବା, ଆକୁ ଟ୍ରାଏ କରିବା। ଅଛି, ଠିକ୍ ସେ ଅଛି। ଏଇଟା ବି ସେମିତି ଲିଟରାଲି ପୁରା ବହୁତ ବହୁତ ଭଲ ଅଛି। ଟିକେ ଖସି ଯାଉଛି, କାହିଁକିନା ଏଇଟା ଟିକେ ବଡ଼ ଅଛି ବୋଧେ, ମୁଁ ଜାଣିପାରୁନି କ'ଣ କେମିତି କାନରେ ହେଉନି। ଆଉ ମୋତେ ଟିକେ ବଡ଼ ଅଛି। ଆଉ ହଉ, ଦେଖିବା ଛୋଟଟା ଅଛି କି, ଛୋଟଟା ବି ଲଗେଇଦେବା। କିନ୍ତୁ ବହୁତ ଭଲ ଲାଗୁଛି, କିଛି ବାହାର କଥା, ବାହାର ସାଉଣ୍ଡ ଶୁଣାଯାଉନି। ଆର ମାଇକ୍ ଟେଷ୍ଟ ବି କରିବାର ଅଛି କାଲିକି। ତ ଆର କାଲି ମାଇକ୍ ଟେଷ୍ଟ କରିବା, କେମିତି ଶୁଣାଯାଉଛି। ତ ଯେମିତି ଛୋଟଟା ତ ଅଛି, ଏଇଟା ଛୋଟ କି ମିଡ଼ିୟମ୍? ଏଇଟା ମିଡ଼ିୟମଟା ବୋଧେ ନେବି। ତାକୁ ଚେଞ୍ଜ କରିଦେଇଥିବା। ତାକୁ ମିଡ଼ିୟମକୁ ଦେଇକି ଏବେ ଆମେ ସ୍ମଲ୍ଟାକୁ ଆଡ଼୍ କରିଦେବା ଏଠି, କାହିଁକିନା ଆମେ ଏତେ ବଡ଼ ବଡ଼ ୟୁଜ୍ କଲେ କାନ ବଥା ହେବ। ମୁଁ ବେସିକାଲି ଇୟରଫୋନ୍ ୟୁଜ୍ କରେନି, ବ୍ଲୁଟୁଥ୍ ବାଲା। ତ ଆଣି ଆସିଛି ଗୋଟେ, ଦେଖିବା। ଫାର୍ଷ୍ଟ ଟାଇମ୍ ବି ଏଇଟା କିଣା ହେଉଛି, ଆଉ ଆଗରୁ କିଣିନଥିଲି ଏମିତି। ତ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି। ତ ଏବେ ବଢ଼ିଆ ଅଛି, ପୁରା ଫିକ୍ସ ଅଛି। ଆଉ ଯଦି ଯାହାର କାନ ବଡ଼ ବଡ଼ ଥିବ, ସିଏ ପୁରା ପ୍ରପରଲି ରହିଯିବ ଆଉ ହଲିବନି। ଯେହେତୁ ଟିକେ ଏଇଟା ଓଜନ ଓଜନ ଲାଗୁଛି, କାହିଁକିନା କାନରେ ମୁଁ ଆଗରୁ ଇୟରଫୋନ୍ ବି ଲଗାଇନି, ତେଣୁକରି ଏଇଟା ଠିକ୍ ଅଛି, ବାହାରେ କିଛି ଶୁଣାଯାଉନି, ବଢ଼ିଆ। ତ ଆକୁ ସାଉଣ୍ଡ ଟେଷ୍ଟ କରିବା ଆଣ୍ଡ ତାପରେ ସାଉଣ୍ଡ ଟେଷ୍ଟ ହେଲା ପରେ ଆକୁ ଆଉ ମାଇକ୍ ଟେଷ୍ଟ ବି କରାଯିବ, ଆଉ ଚାର୍ଜ କେତେ ସମୟ ରଖୁଛି ସେଇଟା ବି ଦେଖିବା। ତ ଆକୁ ରଖିଦେବା, ଯେମନ ଥିଲା ସେମନ କରିଦେବ ଆକୁ। ଠିକ୍ ଅଛି, ଇଏ ଯେମିତି ଥିଲା ସେମିତି କରିଦେବେ। ତ ୟାକୁ ବି ଦେଖିବା ପରେ ଦେନ୍ ଚାଲ ଆଉ ଗୋଟେ ଯେଉଁ ଲେନ୍ସ ଥିଲା। ପୁରା ଦେଶୀ ଷ୍ଟାଇଲରେ, ପୁରା ପ୍ରଫେସନାଲ ଆମେ ନୁହେଁ। ଆଗରୁ ଯେମିତି କହନ୍ତି ଭଲ ସେଟଅପ୍ ଯାହାମାନଙ୍କର ଥାଏ, ସେମାନେ ଯେମିତି କରନ୍ତି, ମୁଁ ସେମିତି କରୁନି। କାହିଁ ଆମର ତ ବ୍ଲଗ୍ ଚ୍ୟାନେଲ୍, ଆଉ ଆମେ ଥୋଡ଼ି ନା କ'ଣ ଟେକ୍ ଚ୍ୟାନେଲ୍ କି ଅନବକ୍ସିଂ ଚ୍ୟାନେଲ୍ ଯେ ଆମେ ପୁରା ପ୍ରଫେସନାଲ୍ କରିବା। ତ ଛାଡ଼। ଦେନ୍ ଲାଷ୍ଟ ଫାଇନାଲି ଏଇଟା ହେଲା ସନି। ହଁ, ଦେଖ, ସନିର ୱାଇଡ଼ ଲେନ୍ସ, ଯେଉଁଟା କହନ୍ତି ଏତିକି ପାଖରେ ଯେଟା ଉଠେଇ ହେବ, ଯେଉଁଟା କିଡ୍ ଲେନ୍ସ ବି କହନ୍ତି। କିଡ୍ ଲେନ୍ସ ମାନେ ଏତିକି ପାଖରେ ବି ଭିଡ଼ିଓ କରିହେବ। ଯେହେତୁ ସେଇଟା ମୋ ପାଖରେ ଅଛି ଲେନ୍ସ, ବଟ୍ ସେଇଟା ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖ, ଏଇଟା ଯେଉଁ ଅଛି ସନିର ଲେନ୍ସ, ଏଇଟା ହେଲା ପ୍ରାଇମ୍ ଲେନ୍ସ, ଦେନ୍ ସେଟା କିଟ୍ ଲେନ୍ସ, ଆଉ ଆନାଦର ସେଟା ଏଇଟା ଜୁମ୍ ଲେନ୍ସ। ଏଇଟା ଦୂରରୁ, ଏଇଟା 55-200ଟା ଅଛି। ଏଇଟା ଜୁମ୍ ଲେନ୍ସ। ଦେନ୍ ତାପରେ ଏଇଟା ଅଛି ପ୍ରାଇମ୍ ଲେନ୍ସ, ଯେଉଁଟା 50 mm ଲେନ୍ସ ଏଇଟା। ତ ପାଖାପାଖି 2ରୁ 3 ମିଟର ପାଖାପାଖି ଦୂରରେ ହିଁ ସିଏ ଭିଡ଼ିଓକୁ ଭଲ ଭାବରେ କ୍ୟାପଚର୍ କରିପାରିବ। ଅତି ପାଖରେ, ଯେମିତି ଏତିକି ଦୂରରେ ସିଏ କ୍ୟାପଚର୍ କରିପାରେନି, ସିଏ ବ୍ଲର୍ କରିଦିଏ। କାହିଁକିନା ଏଇଟା ପ୍ରାଇମ୍ ଲେନ୍ସ ନା, ଯେହେତୁ ପ୍ରାଇମ୍ ଲେନ୍ସଟା ସିଏ ଦୂରରୁ ଟିକେ ଥାଏ, ଦୂରରୁ ବଢ଼ିଆ ଆସିବ ଜିନିଷ ବା ଭିଡ଼ିଓ ଫୁଟେଜ୍ ଭଲ କି ଆସେ। କାହିଁକିନା ଏଇଟା ଯେହେତୁ ତେଣୁକରି ଅତି ଦରକାର ହେଲା ବ୍ଲଗିଂ ପାଇଁ କିଟ୍ ଲେନ୍ସ। ତ ଏଇଟା କିଟ୍ ଲେନ୍ସ ମଗା ହେଇଛି। ତ ଚାଲ, ତାକୁ ଆମେ ଟ୍ରାଏ କରିବା। ତାକୁ ସାଇଡ଼୍ ରଖିଥିବା, ତାକୁ ଆମେ ଖୋଲିନେ ଏଇଟା ଦେଖିବା କ'ଣ କ'ଣ ଅଛି ଆ ଭିତରେ। ତ ଦେଖ, ପୁରା ନୂଆ ପରିକା ଫିଲ୍ ତ ହେବ ଆଉ, ଯେହେତୁ ନୂଆଟା ଆଜି ହିଁ ଆସିଛି। ତ ୟାକୁ ଷ୍ଟିକର୍ ବି ଖୋଲିବା ପାଇଁ କିଛି ଦରକାର, ଆମ ପାଖରେ ବେଶୀ କିଛି ଜିନିଷ ବି ନାହିଁ। ତ ଏଇଟା ମାର୍କରଟାରେ ଭାଇ, ଏଇଟା ଦେଖ, ଏଇଟା ଅଛି ପେନ୍ ଖୋଲା ହବ। Happy birthday to you, happy birthday to you. ଆଜି ୟାର କେତେ, ଆଜି ସୋମବାର 27 ତାରିଖ, କେତେ ଆଜି ସୋମବାର 27 ତାରିଖ 2025 ନଭେମ୍ବର, ଅକ୍ଟୋବର ମାସ, ସରି, ଅକ୍ଟୋବର 27ରେ ଆଜି ୟାର ଜନ୍ମଗ୍ରହଣ କରାହେଲା ବା ଆକୁ ଉଦ୍ଭାବନ ତ ନୁହେଁ, ଆବିଷ୍କାର, ଉଦ୍ଭାବନ କ'ଣ ହେଲା, ଛାଡ଼, ନୂଆ ଜୀବନ ପାଇଲା। ତ ଇଏ ନୂଆ ଜୀବନ ପାଇଲା, ତ ତେଣୁ କରିବାକୁ ଆସନ୍ତୁ, ଭଲ ଜିନିଷ ହେଇଥାନ୍ତୁ, ଯାହା ବି ହେଇଥାନ୍ତୁ, ସ୍ପଷ୍ଟ ଭାବରେ ସାମ୍ନାକୁ ଆସନ୍ତୁ। ତ ଦେଖ, ଇଏ ତାର ଯେମିତି ଆର ଯେତେବେଳେ ଖୋଲିଥିଲି ସେଇ ଯେଉଁ କ'ଣ ଲେନ୍ସ ଗୁଡ଼ା, ସେମିତି ବି ଦେଖ ମେଞ୍ଚାଏ ଦେଇଥିବ ମ୍ୟାନୁଆଲ୍, ୟୁଜର୍ ମ୍ୟାନୁଆଲ୍, ତାର କେତେ ଲାଙ୍ଗୁଏଜ୍ ଦେଇଥିବ, ହିନ୍ଦୀ, ଇଂଲିଶ, ଜାପାନ, ଫ୍ରାନ୍ସ, ସେ ଯାହା ସବୁ ଦେଇଥାଏ। ଏଇଟା ଦେଖ ତାର, ୟାକୁ ଅନଲାଇନ୍ ରେଜିଷ୍ଟ୍ରେସନ୍ କରତେ ପଡ଼ିବ। ଯଦି ଅନଲାଇନ୍ ରେଜିଷ୍ଟ୍ରେସନ୍ କଲେ ଦେଖ 2 ଇୟର୍, ମାନେ 2 years plus 1 year warranty ହେଇଯିବ। ତ ତେଣୁକରି ୟାକୁ ଅନଲାଇନ୍ ରେଜିଷ୍ଟର କରତେ ପଡ଼ିବ। ଯେହେତୁ ଯଦି ବି ନଥିବ ଆପଣଙ୍କର, ତ ଫାଷ୍ଟ ହେଲା ସୋନିରେ ଯେଉଁ କୁହନ୍ତି ଅଫିସିଆଲ, ଯେଉଁଟା ସୋନି ଇଣ୍ଡିଆରୁ ଥାଏ, ରେଜିଷ୍ଟ୍ରେସନ୍ କରିବ ଫାଷ୍ଟ। ରେଜିଷ୍ଟ୍ରେସନ୍ କଲା ପରେ ନିଜର ଯେତିକି ସବୁ ସୋନିର ଯାହା ଜିନିଷ ବି ଥିବ, ସେଗୁଡ଼ା ସବୁ ରେଜିଷ୍ଟର କରତେ ପଡ଼ିବ। ତ ଇଏ ଥିଲା ତାର ୟୁଜର୍ ମ୍ୟାନୁଆଲ୍ ଗାଇଡ଼ ବା ବୁକ୍ ବା ବହି। ଛାଡ଼, ତାକୁ ରଖିଦିଅ ସାଇଡ଼୍ରେ। ସାଇଡ଼୍ରେ କ'ଣ, ଏଇଠି ଥାଉ। ଦେନ୍ ଲାଷ୍ଟରେ ଫାଇନାଲି, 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 ଫାଇନାଲି ତ ଦେଖ, ଇଏ ବାହାରିଲା ଆମର ଲେନ୍ସ, ଅତି ସୁନ୍ଦର ଭାବରେ ଛୋଟ ପିଲା ପରି ଏଇଟା କି ଦିଆଯାଇଥିବା ଏଇ ଲେନ୍ସଟି। ଦେଖ ଦେଖ, ଏଇଟା ଲେନ୍ସ ସୋନିର, ଯେଉଁଟା କୁହନ୍ତି କିଟ୍ ଲେନ୍ସ, ବହୁତ କମ୍ପାକ୍ଟ ସାଇଜ୍ର, ବହୁତ ହାଲକା, 100-150 ଗ୍ରାମ ପାଖାପାଖି ହେବ, ବେଶୀ ବି ହେବନି, ପୁରା ହାଲକା ଅଛି, ହାଲକା ଫୁଲକା। ତ ଦେଖ, ତ ଆକୁ ଟ୍ରାଏ କରିବା। ଦେଖ, ସୋନି ZV-10 Mark 2ରେ। ତ ଏଇଟା ଇ ମାଉଣ୍ଟ ଲେନ୍ସଟା। ଚାଲ, ତାକୁ ଫିଟ୍ କରିବା, କେମିତି ଦେଖାଯାଉଛି ଟ୍ରାଏ କରିଦେବା, ଠିକ୍ ଅଛି। ତ ଦେଖ, ଇଏ ହେଲା ସୋନିର ଇ ମାଉଣ୍ଟ ଲେନ୍ସ, ଯାହା କ'ଣ 50 mmର ଲେନ୍ସଟା। ତାକୁ ଖୋଲିଦେଲେ, ଖୋଲିଲା ପରେ ଏମିତି ଉପରକୁ କେବେ ରଖିବେନି, ଯେହେତୁ ମୁଁ ଖୋଲୁଛି ବର୍ତ୍ତମାନ, ତ ତେଣୁକରି ରଖିଦେଇଛି। ତାକୁ ସାଇଡ଼୍ ରଖିବା, ଦେନ୍ ତାକୁ ଫିକ୍ସ କରିବା। ଦେଖ, ଯେମିତି ଆର ଭିଡ଼ିଓରେ କହିଲା ପରିକା ହ୍ୱାଇଟ୍ ଡଟ୍କୁ ହ୍ୱାଇଟ୍ ଡଟ୍ ଆଡ଼୍ କରିକି ଯୋଡ଼ିଦେବା, ବାସ୍। ଦେଖ, ଏମିତି ରହିବ। ଏଇଟା ହେଲା ଲେନ୍ସ, ଅତି ସୁନ୍ଦର ଭାବରେ ଦେଖାଯାଉଛି। ତ ଭିଡ଼ିଓ ବି ଏବେ କରିକି ଦେଖିବା। ତ ଏବେ, ଓ ସରି, ଆର ବ୍ୟାଟେରୀ ଦିଆହେଇନି, ବ୍ୟାଟେରୀ ଆଡ଼୍ କରିନି, ତ ତେଣୁକରି ଭିଡ଼ିଓ ବି ଏବେ କରିହେବନି। ତ ଫାଷ୍ଟ ଅଫ୍ ଅଲ୍ ବ୍ୟାଟେରୀକୁ ଆଡ଼୍ କରତେ ପଡ଼ିବ। ବ୍ୟାଟେରୀ ଆଡ଼୍ ହେଲା ପରେ ତ ଦେଖ, ଆମେ ଅନ୍ କରିବା। ଦେଖ, ପୁରା ସୁନ୍ଦର ଭାବରେ ସ୍ପଷ୍ଟ ଭାବରେ ଦେଖାଯାଉଛି। ଚାଲ, ଏବେ ଦେଖିବା କେମିତି ଆସିଛି। ତ hello guys, welcome back to another new vlog video. ତ ଟିକେ ଟିକେ ବ୍ଲର୍ ଅଛି, କାହିଁକିନା ଲେନ୍ସ ଯେଉଁଟା ଯାହାର ପ୍ରାଇସ୍ ବି କମ୍। ତା ସହିତ ଗୋଟେ ଆସୁଥାଏ ଯେଉଁଟା 16-50 mm କିଟ୍ ଲେନ୍ସଟା, ସେଇଟା ଏବେ ଆମାଜନରେ ଖୋଜୁଥିଲି, ତା ମିଳିଲା ନାହିଁ। ତ ତେଣୁକରି ତ ଦେଖ କେମିତି ଦେଖାଯାଉଛି, ଅତି ପାଖରେ ପୁରା କେତେବେଳେ ବହୁତ ମାନେ କେତେବେଳେ କ'ଣ କ'ଣ କହିବି, ଏତିକି ପାଖରେ ହିଁ ସେ ଭିଡ଼ିଓ ସେ କ୍ୟାପଚର୍ କରିନେଉଛି। ଆଉ ତ ଏଇଟା ବେସିକାଲି ଏଇଟା ବ୍ଲଗିଂ ଲେନ୍ସଟା, ତ ଏଇଟା ବ୍ଲଗ୍ ପାଇଁ ବଢ଼ିଆ ହେବ। ତ hello guys, welcome back to another new vlog video. ଏମିତି କହିବା ପାଇଁ ବି ସୁନ୍ଦର ଲାଗିବ କି ବଢ଼ିଆ ଲାଗୁଛି। ତ ଡେଫିନେଟଲି ମୋତେ ତ ଭଲ ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗିଲା ତ କମେଣ୍ଟ କରି ନିହାତି ଜଣାଇବେ। ତ ଆକୁ ଡେ ଲାଇଟ୍ରେ ଆକୁ ଉଠେଇତେ ପଡ଼ିବ। ଆକୁ ଡେ ଲାଇଟ୍ରେ ସୁଟିଂ କଲା ପରେ ଜଣାପଡ଼ିବ କେମିତି ଲାଗୁଛି। ତ ବେସିକାଲି ତ ପୁରା ବଢ଼ିଆ ସୁନ୍ଦର ଭାବରେ ଆସିଛି। ଦେଖ, ଏଇଟା ହେଲା ଟ୍ରାଇପଡ଼ରେ ଲଗା ହେଇଛି। ତ ଏତିକି ପାଖରୁ ଆସିଛି, ଆଉ ଯେହେତୁ ଜୁମ୍ କରିଦେଇଛି, ସରି। ତ ଦେଖ, ଏଇଟା କ୍ୟାମେରା ଫେସ୍ ପୁରା ମୋବାଇଲରୁ ଯେମିତି ଏତିକି ଦୂରରେ ଆସିଲା ପରେ ଦେଖାଯାଏ, ସେମିତି ଦେଖାଯାଉଛି। ତ ବର୍ତ୍ତମାନ ଆଉ ଗୋଟେ କଥା, ଟ୍ରାଇପଡ଼ଟା ହିଁ ଦେଖିବା, ଟ୍ରାଇପଡ଼ ଦେଖିବା କେମିତି ହେଉଛି। ତ ବେସିକାଲି ଟ୍ରାଇପଡ଼କୁ ଆଡ଼୍ କରିବା, ଦେନ୍ ସରି, ଫାଷ୍ଟ ଆକୁ ଅଫ୍ କରିଦେବା। ତ ଏଇଟା ହେଲା ଟ୍ରାଇପଡ଼ ଲାଗିଲା ମାନେ ଏମିତି ଦେଖାଯାଉଛି। ତ ଏହାକୁ ଖୋଲିଦେବା, କାହିଁକିନା ଏଇଟା ଭଲ ବି ଲାଗୁନି, ସୁନ୍ଦର ବି ଲାଗୁନି ଧରିତେ। ତ ଏମିତି ଧରିଲା ବେଳକୁ ବଢ଼ିଆ ଲାଗୁଛି, ହାତକୁ ବଢ଼ିଆ ପୁରା ଫିଲ୍ ହେଉଛି, ୟୁଟ୍ୟୁବର ଫିଲ୍ ହେଉଛି। ସବସ୍କ୍ରାଇବ୍ କରନ୍ତୁ ନ କରନ୍ତୁ ପଛେ, କିନ୍ତୁ ପୁରା ୟୁଟ୍ୟୁବର ପରିକା ଫିଲ୍ ହେଲାଣି ଆଉ ଏବେଠୁ। ତ ଭିଡ଼ିଓ କଲେ ତାହେଲେ କେମିତି ନ ହେବ ଦେଖ। ଆଉ ପୁରା ପଛଆଡ଼େ ପୁରା ବଢ଼ିଆ ବ୍ଲର୍ ବି ନାହିଁ ବେଶୀ, ଭଲ ଆସିଛି ଜିନିଷ। ରେକର୍ଡ଼ିଂ ଷ୍ଟାର୍ଟ କରିଦେଇଛି। ତ ଏତିକି ରହିବ ତାର ଜିନିଷ। ଏତିକି ଥିଲା ଆର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଥିବ ତ ଭିଡ଼ିଓକୁ ସପୋର୍ଟ କରିବାକୁ ଆଦୌ ଭୁଲିବେନି, କାହିଁକିନା ଭିଡ଼ିଓ ବେଶୀ ବି ମୋତେ ବନେଇ ଆସେନି, ଯେହେତୁ ନୂଆ ନୂଆ କ୍ରିଏଟ୍ କରୁଛି। ତ ଏଇଟା କ୍ୟାମେରା ନେବାର ଉଦ୍ଦେଶ୍ୟ ସେମିତି ବି କିଛି ନାହିଁ, ବ୍ଲଗ୍ ବି ବନେଇବାର ଅଛି ମୋତେ, ମୋର ଲାଇଫ୍ ଷ୍ଟାଇଲ୍କୁ ଦେଖେଇବାର ବି ଅଛି କି ଦୁନିଆ ଦୁନିଆ ଜାଗା ଇଆଡ଼େ ସିଆଡ଼େ ବୁଲିବାର ବି ଅଛି। ତ ତେଣୁକରି ଏଇଟା ଆଣିବାର କାରଣ। ତ ଆଉ ଗୋଟେ ଜିନିଷ ମୁଁ ଦେଖିନି, ଦେଖିବା ଏଇଟା ଏହାର ଯେଉଁ ଏଇଟା କହନ୍ତି କ'ଣ ହୋଲ୍ଡର ଭାବ, ଏଇଟା ଯାହା ବି କହନ୍ତି, ଲାଇଟ୍ କମ୍ ଆସିବା ପାଇଁ ବା କିଛି ଆଗକୁ ବାହାରିନି, ଯାହାଫଳରେ କି ND filter ଦରକାର ହେଇଥାନ୍ତା। ତ ମୋତେ ଲାଗୁଛି ଏଇଟା ଆଡ଼୍ ହେଇଗଲା ମାନେ ଆଉ କିଛି ND filter ବି ଦରକାର ନାହିଁ, ବଢ଼ିଆ ହେବ। ଦେଖ, ପୁରା ଜଏଣ୍ଟ ହେଇଗଲା ଠିକ୍ଠାକ୍ ଭାବରେ, ସ୍ପଷ୍ଟ ଭାବରେ ଲାଗିଗଲା। ତ ND filter ବେଶୀ କିଛି ଦରକାର ନାହିଁ। ତ ଚାଲ, ତ ଗାଇଜ୍, ତ ଭିଡ଼ିଓ ଥିଲା ଏତିକି। ତ ଦେଖ, ଏଠି ସବୁ କ୍ୟାମେରାର ଜିନିଷ ଅଛି, ଯାହା ବେସିକାଲି ୟୁଜ୍ କରାହେଇନି, ବାହାରକୁ ତ କୁଆଡ଼େ ନେଇକି ଯାଇନି, କାହିଁକିନା ଯେହେତୁ ଡ୍ୟୁଟିରୁ ଆସିଲା ବେଳକୁ ସନ୍ଧ୍ୟା ବି ହେଇଯାଏ କି ରାତି ହେଇଯାଏ, ଯାହାଫଳରେ କି ଏ ସନ୍ଧ୍ୟାରେ ରାତିରେ ଯାଇ ହେଉନି, କାହିଁକିନା ଆସିକି ରୋଷେଇ କରିବା ପାଇଁ ପଡ଼େ, ରୋଷେଇ କରି ଖାଇବା ପାଇଁ ଟାଇମ୍ ହୁଏନି। ତ ଗାଁକୁ ଗଲେ ତ ଭିଡ଼ିଓ ନିହାତି ବନେଇବି, ବନେଇବି କ'ଣ ଏବେଠୁ ଭିଡ଼ିଓ ବନେଇବି। ତ ଆପଣଙ୍କର ସପୋର୍ଟ ଦରକାର, ଆପଣଙ୍କ ଭଲ ପାଇବା ଦରକାର। ତ ଦେଖିବା ଆପଣଙ୍କ ପାଇଁ ଗୋଟେ ଟାସ୍କ ବା ଗୋଟେ ପ୍ରଶ୍ନ, ତ ଦେଖି କିଏ ବି କହିପାରିବ ଏଇ ଭିଡ଼ିଓରେ ଯେଉଁ ଏଇ ବ୍ୟାଗ୍ ଭିତରେ ଅଛି ଜିନିଷ, କେତେ ଟଙ୍କାର ଜିନିଷ ଅଛି କିଏ କହିପାରିବ, ତ କମେଣ୍ଟ ନିହାତି କରିବେ। ତ ଆପଣଙ୍କର କମେଣ୍ଟ, ସବୁ କମେଣ୍ଟର ଉତ୍ତର ଦେବା ପାଇଁ ଚେଷ୍ଟା କରିବି, ନିହାତି ରିପ୍ଲାଏ ଦେବି ବା ପ୍ରତି ଉତ୍ତର ଦେବି। ତ ଛାଡ଼, ଭିଡ଼ିଓ ଥିଲା ଏତିକି। ଯଦି ଭିଡ଼ିଓ ଭଲ ଲାଗିଥିବ ତ ଭିଡ଼ିଓକୁ ଗୋଟିଏ ସୁନ୍ଦର ଲାଇକ୍ ଏବଂ ସୁନ୍ଦର କମେଣ୍ଟ ଦେବାକୁ ଆଦୌ ଭୁଲିବେନି। ଯେଉଁମାନେ ବି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଛନ୍ତି ବା ମୋ ଚ୍ୟାନେଲକୁ ଭିଜିଟ୍ କରି ସବୁ ଭିଡ଼ିଓ ଦେଖିଛନ୍ତି କି ସବସ୍କ୍ରାଇବ୍ କରିବେ, ସେମାନଙ୍କୁ ମୋର ହୃଦୟର ସହିତ ଧନ୍ୟବାଦ ଏବଂ ଶୁଭ ଅଭିବାଦନ ସମସ୍ତଙ୍କ ପାଇଁ ମୋର ନତମସ୍ତକ ହୋଇ ପ୍ରଣାମ ଜଣାଉଛି। ତ ଦେଖା ହେବ ଏକ ସୁନ୍ଦର ନୂଆ ଭିଡ଼ିଓରେ, ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।